ଆମେ ସମସ୍ତେ ଦୁଃଖିତ। ଆମେ ଏଇ ଯେଉଁ କାଲି ରାତିର ନ୍ୟୁଜ୍ଟା ଆପଣଙ୍କୁ କିଛି ସରପ୍ରାଇଜିଂ ଲାଗିଲା କି? ଲାଗିଲା ଯେ ମାନେ ସଡନ୍ ସତରେ ତାଙ୍କର କାଲି ରାତିରେ ହିଁ ଚାଲିଗଲେ ବୋଲି ଲାଗିଲା? ଆମେ ଜାଣିଥିଲେ ବହୁତ ଆଗରୁ ଗଲେଣି ବୋଲି। ଏମାନେ ଭାବିଥିଲେ ତଥ୍ୟ ଲୁଚେଇ ନେବେ। ଏମାନେ ନିଜର ବିବେକ ନାହିଁ ବୋଲି କ'ଣ ଭାବୁଛନ୍ତି ଯେ ଏମ୍ସର ଯେଉଁ ଷ୍ଟାଫ୍ ଅଛନ୍ତି, ଜଟଣୀ ଅଞ୍ଚଳର ମ୍ୟାକ୍ସିମମ୍ ବ୍ୟକ୍ତି ଅଛନ୍ତି, ପାଇକ ମାଟି, ସେ ଗର୍ବର ମାଟି, ଆପଣ ତାଙ୍କୁ ବି ଚାପିଦେବେ ଭାବିଥିଲେ କି? ଆପଣ ପୋଲିସ ଫୋର୍ସକୁ କ'ଣ ଗୋଟେ କହିଦେଇପାରନ୍ତି, ଆପଣ ମିନିଷ୍ଟର, ଆପଣଙ୍କର ଯେଉଁ ବ୍ୟୁରୋକ୍ରାଟ୍ ବୁଲୁଛନ୍ତି ସେଇଠି, କି ଡକ୍ଟରମାନଙ୍କୁ ଦୁଇ ଚାରିଟା ଡକ୍ଟରଙ୍କୁ କହିପାରନ୍ତି, କିନ୍ତୁ ଆପଣ କ'ଣ ପୁରା ସିଷ୍ଟମକୁ ଲୁଚେଇ ଦେବେ? ଆଜିକାଲି ଇନଫର୍ମେସନ୍ ଯୁଗରେ ସବୁ କଥା ବାହାରିକି ଆସୁଥିଲା ଆଜ୍ଞା। ତାଙ୍କ ସ୍ଥିତି ବହୁତ ହି ବହୁତ ହି ଖରାପ। ଆମେମାନେ ଜାଣିଥିଲେ ଯେ 99% ସେ ଚାଲିଗଲେଣି, 1% ଖାଲି ଗୋଟେ ମନରେ ହୋପ୍ ଥିଲା, ଆଶାର ଯେଉଁ କିରଣ। ଆମେ ଜାଣିଥିଲେ ସେ ଚାଲିଗଲେଣି। ଆଉ ଏମାନେ ଯେଉଁ ବି ତଥ୍ୟ ଦେଉଛନ୍ତି ମିଛ ଦେଉଛନ୍ତି। ଆଉ 2 ଦିନ ହେଲାଣି ଚିଫ୍ ମିନିଷ୍ଟରଙ୍କୁ ଧରି ଯେଉଁମାନେ ସେ ଡେପୁଟି ଚିଫ୍ ମିନିଷ୍ଟର, ସେ ଯେଉଁମାନେ ସବୁ ନଟଙ୍ଗୀ ନାଟକ କରୁଥିଲେ ସେଠି, ଏଇଟା ଗୋଟେ ସ୍କ୍ରିପ୍ଟେଡ୍ ଥିଲା, ସ୍କ୍ରିପ୍ଟେଡ୍ ସ୍କ୍ରିପ୍ଟ। ଆପଣ ସବୁ ମିଡ଼ିଆ ଲାଇନ୍ରେ ଆପଣ ସ୍କ୍ରିପ୍ଟ ଜାଣିଛନ୍ତି, କେଉଁ ମିନିଟ୍ରେ, କେଉଁ ଘଣ୍ଟାରେ, କେଉଁ ଦିନରେ, କେତେ ସକାଳେ କି ରାତିରେ କ'ଣ କହିଲେ ଆମେ ଟାଇମ୍ ଗଡ଼େଇ ପାରିବା। ଲୋକ ସେଇଆକୁ ବିଶ୍ୱାସ କରିକି ବସିଥିବେ ଅନେଇକି, ହଁ ହଉ ହଉ, କାଳେ ଠିକ୍ ହେଇଯିବ, କାଳେ ଠିକ୍ ହେଇଯିବ। ସେ ପୁଣି ଆମ ସାଥିରେ ଖେଳିଲେ, ଆମ ମନ ସାଥିରେ ଖେଳିଲେ। ଏଇମାନେ ଖାଲି ଖେଳିବାକୁ ଆସିଛନ୍ତି। ସରେଣ୍ଡର ଆଙ୍କର ରକ୍ତରେ। ସ୍ୱାଧୀନତା ବେଳେ ସରେଣ୍ଡର ଅଂଗ୍ରେଜମାନଙ୍କୁ କରିଥିଲେ, ସରେଣ୍ଡର ଏଇନେ ପାକିସ୍ତାନ ଆଉ ଆମେରିକାକୁ କରିଛନ୍ତି। ରକ୍ତରେ ସରେଣ୍ଡର, ରାତି ଅଧରେ ଖେଳ। ଆମେ ଜାଣିଥିଲେ ଯେବେ ବି ସେ ଡିକ୍ଲେୟାର କରିବେ ରାତିରେ କରିବେ, 100%। ଆଜି ରାତିରେ କରିଥାନ୍ତା ନା, ଯେଉଁ ମାନେ ଗତ ରାତିରେ କରିଦେଇଛନ୍ତି 12ଟା ବେଳେ, ନହେଲେ ଆଜି ରାତିରେ କରିବେ। ଏଇ ଦୁଇଟା ଭିତରୁ ଆମେ 100% ସିଓର ଥିଲୁ। ହେଇଗଲା, କାଲି କଥା ବାହାରିକି ପହଞ୍ଚିଗଲା, ସତ କଥାଟି ଜଣା ପଡ଼ିଗଲା। ରାତି ଅଧରେ ପୋଷ୍ଟମର୍ଟମ୍ ବି କରିବାକୁ ପଡ଼ିଲା। ଆରେ କ'ଣ ତମେ ଯଦି କିଛି ଭୁଲ କରିନ, ସିଷ୍ଟମକୁ ଏତେ ସୁଦୃଢ଼ ଭାବରେ ଆପଣ କାମ କରେଇଛନ୍ତି, ରାତି ଅଧରେ କାହିଁକି ଲୁଚେଇକି ପୋଷ୍ଟମର୍ଟମ୍ କଲେ? ରାତି ଅଧରେ ତାଙ୍କୁ ବାଲେଶ୍ୱର ପହଞ୍ଚାଇବାକୁ କାହିଁ ଚେଷ୍ଟା? ସେଠି ପିଲାମାନଙ୍କୁ ପେଲା ଠେଲା, ଯେଉଁମାନେ ବି ପହଞ୍ଚିଥିଲେ ସେ ଭଉଣୀ ପାଇଁ ତାକୁ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିଥିଲେ କି ତାକୁ ନ୍ୟାୟ ଦେବାକୁ ପହଞ୍ଚିଥିଲେ, ତାଙ୍କୁ ପେଲା ଠେଲା ବାଡ଼ାବାଡ଼ି କାହିଁ କରିଛନ୍ତି? କ'ଣ ଅସୁବିଧା ହେଇଗଲା? ଯଦି ଆପଣ ଠିକ୍ ତାହେଲେ ଏଗୁଡ଼ା କରିବାକୁ ପଡ଼ିନଥାନ୍ତା। ତ ଏଇ ବ୍ୟକ୍ତିମାନେ ଖାଲି ଦିନ ଯାକ ଦେଖିଦେବେ ତାଙ୍କ programme, union minister, education minister, ତାଙ୍କ ସାଥିରେ MP, ତାଙ୍କ ସାଥିରେ ତାଙ୍କ ଲୋକାଲ MLA ସବୁ ଯାଇକି ଫିତା କାଟୁଛନ୍ତି। କେଉଁ ଗୋଟେ ସ୍କୁଲ, ସେ ସ୍କୁଲଟା କ'ଣ 10 ଦିନ ପରେ ହେଇପାରିନଥାନ୍ତା? ଏଇ ବାତାବରଣ, ଏଇ ସ୍ଥିତିରେ ଗୋଟେ ଝିଅଟେ ଆମର ସେଠି ଆପଣଙ୍କ ହିସାବରେ ସଂଘର୍ଷ କରୁଛି ବଞ୍ଚିବା ପାଇଁ। ଆମ ହିସାବରେ ତ ସେ ନଥିଲେ, ଆମ ହିସାବରେ ସେ ବଳିଦାନ ଦେଇସାରିଥିଲେ। ତ ସକାଳର ପ୍ରୋଗ୍ରାମ ଦେଖିନେବେ, ସନ୍ଧ୍ୟାବେଳେ ପ୍ରେସିଡେଣ୍ଟ, ଆପଣ ପରେ ପ୍ରେସିଡେଣ୍ଟ, ପ୍ରଥମ ଗୋଟେ ମା, ଗୋଟେ ଏ ଦେଶ ଏ ମାଟିର ଗୋଟେ ଝିଅ ୟାର, ଗୋଟେ ଝିଅଟେ ଏ ସ୍ଥିତିରେ ଅଛି, ତାଙ୍କ ସାଇଡ୍ ବିଲ୍ଡିଂରେ ଆପଣ କନଭୋକେସନ୍ କରୁଛନ୍ତି, ସାର୍ଟିଫିକେଟ୍ ଦେବାକୁ ଯାଇଛନ୍ତି। ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ ପ୍ରେସିଡେଣ୍ଟ ଦେଲେ, ବହୁତ ବଢ଼ିଆ ସ୍ୱାଗତ, ସେଇଟା କରିବା କଥା ବି ତାଙ୍କ ମନୋବଳ ପାଇଁ, ତାଙ୍କ ଫ୍ୟୁଚର ପାଇଁ। ସେ ଫଟୋ ତାଙ୍କ ଜୀବନ ସାରା ରହିବ, ସେ ଯେଉଁ ଦେଶରେ ବି କାମ କରିବେ, ଏଠି କରିବେ, ବହୁତ ବଢ଼ିଆ। ଘୁଞ୍ଚେଇ ପାରିନଥାନ୍ତେ? ଏଡ଼େ ବଡ଼ ଜିନିଷ ହେଇଗଲା। ଯଦି ଆପଣ ନ ଦେଇପାରିତେ, ଆପଣ ଗୋଟେ ରିପ୍ରେଜେଣ୍ଟେଟିଭ୍ ଗଭର୍ଣ୍ଣର ପରେ ଆସିକି ଦେଇପାରିଥାନ୍ତେ, ଆପଣଙ୍କ ପାଖେ ଟାଇମ୍ ନାହିଁ ଯଦି। ତ ଗୋଟେ ମା ହିସାବରେ ବି ଆପଣ କାମ କରିପାରିଲେନି। ତ ବିବେକ କୁଆଡ଼େ ଗଲା? କେତେ ମିଛ, କେତେ ମିଥ୍ୟା, କେତେ ଡ୍ରାମା, କେତେ ଡ୍ରାମାର ସିନ୍ସ, କେତେ ଏଇ ଖେଳ ଆମେ ଦେଖିବୁ ଆପଣଙ୍କଠୁ। ଆପଣ କେତେ ତଳ ସ୍ତରକୁ ଆଉ ସୋସାଇଟିକି ନେବେ? ଓଡ଼ିଆ ଝିଅଙ୍କୁ ମୁଁ ତ ଆପଣଙ୍କର ସେ ଯେଉଁ ଓଡ଼ିଆ ଅସ୍ମିତା, ସେ ଅସ୍ମିତା ୱାର୍ଡ଼ଟାକୁ ଧରିବାକୁ ଚାହୁଁନି, ଆପଣ ଯୋଗ୍ୟ ତ ନୁହନ୍ତି, କିନ୍ତୁ କୁଆଡ଼େ ଗଲା? ଦୁଃଖ ଏଇଥିପାଇଁ ଲାଗୁଛି ତାଙ୍କ ଯେତେବେଳେ ଆମର ଏଇ ଝିଅର ଶବ ଜଳାଯାଉଛି ଗୋଟେ ସାଇଡ଼୍ରେ, ଆଉ ଏମାନଙ୍କର ହସ ଖୁସ ଫଟୋ ଦେଖୁଛି। ଯେଉଁଦିନ କାଲି ଯେଉଁ ମାନେ ସେ ପ୍ରୋଗ୍ରାମ ଗୁଡ଼ାରେ ହସ ଖୁସ କରି ରିଲ୍ସ କରିଛନ୍ତି, ରିବନ୍ କାଟୁଛନ୍ତି, ରେଡ୍ କାର୍ପେଟ୍ ପଡ଼ିଛି, ଫଟୋ ଉଠାଉଛି ବାରମ୍ବାର ବିଜେପିର ସବୁ କାର୍ଯ୍ୟକର୍ତ୍ତା ତା ଭିତରେ। ମାନେ କ'ଣ ମାନବିକତା ତ ଦୂରର କଥା, କ'ଣ ଆପଣ ମଣିଷ ନା ନାଇଁ? କୁଆଡ଼େ ଗଲା? କେଉଁ ରାଜ୍ୟରେ ଏଭଳି ରିଆକ୍ସନ୍ ଦେଇପାରିବ କିଏ? ଏ ଓଡ଼ିଶାରେ ହିଁ ହେଇପାରିବ। ଏଭଳିଆ ଅଯୋଗ୍ୟ ସରକାର ଓଡ଼ିଶାରେ ହିଁ କରିପାରିବ। କେଉଁ ରାଜ୍ୟରେ ଏତେ ହେଇନଥାନ୍ତା, କେଉଁ ବି ରାଜ୍ୟରେ, ଅଲଗା ବିଜେପି ରାଜ୍ୟରେ ବି ହେଇନଥାନ୍ତା ଏମିତିଆ, ଯେଉଁଟା ଏମାନେ କରିକି ଦେଖେଇ ଦେଇଛନ୍ତି। ସେନ୍ସିଟିଭିଟି ଯେଉଁ ୱାର୍ଡ଼ କୁହାଯାଏ ଇଂଲିଶରେ, ସେନ୍ସ ଗୋଟେ ଏତେ ଇନସେନ୍ସିଟିଭ, ଏତେ ମାନେ ଆପଣଙ୍କର ଗର୍ବ ହେଇଯାଇଛି, ଏତେ ମାଟିକୁ ଆପଣମାନେ ଶସ୍ତା ଭାବି ନେଇଛନ୍ତି, ଲୋକଙ୍କ ଜୀବନକୁ କ'ଣ। ତ ବହୁତ ଦୁଃଖ ଲାଗୁଛି, ବହୁତ ରାଗ ଅଛି। ମୁଁ କଂଗ୍ରେସର ସ୍ୱାଗତ କରୁଛି, ସେମାନେ ବନ୍ଦ ଡାକି ସାରିଲେଣି, କାହିଁକିନା ତା ଆଗରୁ ଆମେ ଘଣ୍ଟେ ତା ଆଗରୁ ଡିସ୍କସନ୍ କରିସାରିଲାଣୁ, ଇନଫର୍ମେସନ୍ ପହଞ୍ଚେଇ ସାରିଲାଣୁ। ଆମର ବି ଯେଉଁ ବିଜେଡ଼ି ଦଳର ଏଣ୍ଟାୟାର ଟିମ୍, ସେମାନେ ଏଇନେ ମିଟିଂ କରୁଛନ୍ତି, ସେ ବି ତାଙ୍କ ଡିକ୍ଲାରେସନ୍ ଦେବେ। ଓଡ଼ିଶା ବନ୍ଦ ତ ହେବ ହିଁ ହେବ।
ଆରେ ଯେଉଁ ଅନୁଷ୍ଠାନ ବନ୍ଦ ଡାକିବ ଆମେ ତା ସାଥିରେ ଅଛୁ, ଯେଉଁ ରାଜନୀତିକ ଦଳ ବି ବନ୍ଦ ଡାକିବ ଆମେ ତା ସାଥିରେ ଅଛୁ। ଏ ହେଉଛି ଓଡ଼ିଆ ଝିଅ, ଆମେ ଆଗ ଓଡ଼ିଆ, ତାପରେ କେଉଁ ଦଳର କେଉଁଠି କ'ଣ, ଆଗ ଆମେ ଓଡ଼ିଆ। ତ ମୁଁ ଆଶା କରୁଛି ଯେ ଏଇଭଳି ବ୍ୟକ୍ତି ଆଉ ତା ସାଥିରେ ସିଷ୍ଟମ୍ ଯେଉଁମାନେ ଚଲାଉଥିଲେ, ସେ ଦୁଇଟା ବ୍ୟକ୍ତି, ସେ ଯେଉଁ ସମୀର ସାହୁ ଆଉ ଗୋଟେ କ'ଣ କି ଘୋଷ, ଦିଲୀପ ଘୋଷ, ଏ ଦୁଇଟା ନାଁ ତ ଭୁଲିବେନି, କିନ୍ତୁ ତାଙ୍କ ସାଥିରେ ଯେଉଁ ସିଷ୍ଟମ୍ ହରେଇଛି ଆମର ଏ ଝିଅକୁ, ଆମର ଏ ଭଉଣୀକୁ, ଯେଉଁ ସିଷ୍ଟମଟା ହରେଇଛି, ସେ ସିଷ୍ଟମରେ ଯେଉଁମାନେ ଥିଲେ, ସେ MP ହୁଅନ୍ତୁ, ସେ ଯେଉଁ ବି ଦଳର ହୁଅନ୍ତୁ, MP MLA, ଯେଉଁମାନଙ୍କ ପାଖକୁ ସେ ଗୁହାରି ଲଗେଇଛି, ସମସ୍ତଙ୍କ ଉପରେ କିଛି ନା କିଛି, କିଛି ନା କିଛି ଆକ୍ସନ୍ ହଉ, କିଛି ନା କିଛି ଦଣ୍ଡ ହଉ। ଆଜି ନହେଲେ କାଲି 4 ବର୍ଷ ପରେ ହେଇପାରିବ। କିନ୍ତୁ ମୁଁ ସେଇ ବ୍ୟକ୍ତିମାନଙ୍କୁ, ସେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଗୁହାରି କରୁଛି ଯେ ଭୁଲିବେ ନାହିଁ, ଏଇଟା ଦରକାର। ଆଜି ଯଦି ପନିଶମେଣ୍ଟ ନ ଦେବା, କାଲି ସକାଳେ ଆମ ଭଉଣୀ, ଆମ ମା, ଆମର ଛୁଆମାନେ କେଉଁଠି ଏଇଭଳି ସ୍ଥିତିରେ ଆସିବେ, କେହି ସାହାଯ୍ୟ କରିବାକୁ ନଥିବେ।